71 ୱାର୍ ଆମ ଭାରତବର୍ଷ ପାଇଁ ଗୋଟେ ସବୁଠାରୁ ସ୍ମରଣୀୟ ଦିବସ। 71 ୱାର୍ରେ ଆମେ କେବଳ ଯେ ଜିତିଥିଲେ ତା ନୁହେଁ, ଆମେ ଗୋଟେ ନୂଆ ରାଜ୍ୟ ମଧ୍ୟ ଆରମ୍ଭ ସୃଷ୍ଟି କରିଥିଲେ, ବାଂଲାଦେଶ। ଆଜିକା ଦିନରେ 16 ଡିସେମ୍ବର ସିଜ୍ ଫାୟାର ହେଇଥିଲା। ଏଇ ଦିନ ଯେଉଁ ଯୁଦ୍ଧ ଆମେ 3 ଡିସେମ୍ବରରେ ଆରମ୍ଭ କରିଥିଲେ, within 12 to 13 days we created a new nation called Bangladesh. We are very proud of it. In memory of those who laid their lives, ଯେଉଁମାନେ ତାଙ୍କର ସବୁକିଛି ଆଜି ଆମର ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିଥିଲେ, ତାଙ୍କରି ସ୍ମରଣରେ ଆଜି ଆମେ ନତମସ୍ତକ। ତାଙ୍କ ପାଇଁ ଆମେ ଆଜି ଗର୍ବିତ। ଆଜି ଯଦି ଆମ ଦେଶରେ କିଛି ଆମେ ହୋଇପାରିଛୁ କିମ୍ବା ଆମ ଦେଶ ଯଦି କୁଆଡ଼କୁ ଅଗ୍ରଗତି କରିପାରୁଛି, ଏହା କେବଳ ତାଙ୍କର ବଳିଦାନ ଯୋଗୁଁ। ସେମାନଙ୍କୁ ଆଜି ଆମ ଦେଶ ଶତ ନମନ କରୁଛି। ଆଉ ସେଇ ଉଦ୍ଦେଶ୍ୟରେ ଆଜି ଏଇ ଯେଉଁ ଛୋଟିଆ ଫଙ୍କସନ୍ଟି ଆମେ କରିଛୁ, ଏଇ ଶହୀଦମାନଙ୍କୁ ଆମେ ସ୍ମରଣ କରୁଛୁ। ତାଙ୍କର ଆତ୍ମାର ସଦ୍ଗତି ହେଉ। ଏଇଭଳି ଆମ ଭାରତର ସୁପୁତ୍ର ଆଗକୁ ମଧ୍ୟ ଆଗକୁ ଆସନ୍ତୁ, ଆମ ଦେଶକୁ ସମୃଦ୍ଧ କରନ୍ତୁ।
ସାର୍, ମାତ୍ର 13 ଦିନ।
ଜୟ ହିନ୍ଦ।
ସାର୍, ମାତ୍ର 13 ଦିନର ଯୁଦ୍ଧ ଥିଲା, କେମିତି ସଂଘର୍ଷପୂର୍ଣ୍ଣ ଥିଲା?
ଏ ଭିତରେ ଏକ୍ସପିରିଏନ୍ସ କେମିତି ଥିଲା, ଚ୍ୟାଲେଞ୍ଜ କେମିତି ଥିଲା?
13 ଦିନର ଯୁଦ୍ଧ ଥିଲା, ବହୁତ ସଂଘର୍ଷମୟ ଥିଲା। ସେତେବେଳେ ମୁଁ ଆର୍ମି ଜଏନ୍ କରିଥିଲି 69ରେ। ମୋର ସର୍ଭିସ୍ କେବଳ 2 ବର୍ଷ ଥିଲା। 71 ବେଳକୁ ମୁଁ ଥିଲି ୱେଷ୍ଟର୍ଣ୍ଣ ଥିଏଟରରେ। 3 ଡିସେମ୍ବର ସନ୍ଧ୍ୟାରେ ଆମ ଉପରକୁ ସେଲିଂ ଆସିଥିଲା ହୁସେନିୱାଲାରେ। ତାପରେ ଯେଉଁ ଦିନ ଗୁଡ଼ିକ କଟିଗଲା, ବର୍ତ୍ତମାନ ମୋ ଆଖି ଆଗରେ ସେଗୁଡ଼ିକ ଜ୍ୱଳନ୍ତ ଦେଖାଯାଉଛି। ଏଇ ଯୁଦ୍ଧରେ ଆମେ ମୋର 2 ଜଣ କମ୍ପାନୀ କମାଣ୍ଡର ଚାଲିଗଲେ, ଆମର 2 ଜଣ ସାଥୀ, 28 ଜଣ ସାଥୀ ମୋର, ଆମେ ତାଙ୍କୁ ହରେଇଲୁ। ଆମର 33 ଜଣ ଯେଉଁମାନେ ଇଞ୍ଜୋର୍ଡ଼ ହେଇଥିଲେ, ଆମେ ପାକିସ୍ତାନର entire Mamdot Bulge plus Hussainiwala salient we captured. Today I feel proud. Today I bow my head to the lost colleagues of ours who actually fought the war with me and with whom I shared the good days, the bad days, the kith and kins of ours in the battalion. ଏଇ ଯେଉଁ ସଂଘର୍ଷ, ଏ ସଂଘର୍ଷ ବିଷୟରେ ମୁଁ ଆଉ କ'ଣ କହିବି? ୟାକୁ ଅଙ୍ଗେ ଲିଭେଇଛି। ସୁତରାଂ ଏ ବିଷୟରେ କହିବା ପାଇଁ ମୋ ପାଖରେ ଏଇଲେ ଶବ୍ଦ ନାହିଁ। କିନ୍ତୁ ଏ ବିରାଟ ସଂଘର୍ଷପୂର୍ଣ୍ଣ ଯୁଦ୍ଧ ଥିଲା। ଆମେ ୱେଲ୍ ପ୍ଲାନ୍ଡ ଥିଲୁ। ବାଂଲାଦେଶ କେମିତି କ୍ରିଏସନ୍ ହେବ ତା ପାଇଁ ଆମେ ଆଗରୁ ଆମର ପ୍ଲାନ୍ ଥିଲା, କେମିତି ଆମେ ନଦୀ ଗୁଡ଼ିକୁ କ୍ରସ୍ କରିବୁ, କେମିତି ଆମେ ଗୋଟେ ପଟୁ କ୍ରସ୍ କରିବୁ, ଆର ପଟୁ କେମିତି ଭର୍ଟିକାଲ ଏନଭଲପମେଣ୍ଟ କରିବୁ, ଏସବୁ ଆମର ୱେଲ୍ ପ୍ଲାନ୍ ଥିଲା। ଆଉ ସେତେବେଳେ ଆମର ଯେଉଁ ଚିଫ୍ ଥିଲେ, God bless his soul, Field Marshal Manekshaw, ଏସବୁକୁ ପ୍ଲାନ୍ କରିଥିଲେ। ଆଉ ଆମେ ସେଇଥିପାଇଁ ଆଜି ସକ୍ସେସଫୁଲ୍ ହୋଇଛୁ, ସେଇଥିପାଇଁ ଆମେ ଆଜି ଗର୍ବିତ। ମୋ ନାଁ ଲେଫ୍ଟନାଣ୍ଟ ଜେନେରାଲ ଜେ.କେ. ମହାନ୍ତି। ମୁଁ ସେଣ୍ଟ୍ରାଲ ଆର୍ମି କମାଣ୍ଡ କରି 2010ରେ ରିଟାୟାରମେଣ୍ଟ କରିଛି। Thank you.